ବାଙ୍କିରେ ମାତିଛନ୍ତି ଠକ ଲୁଟେରା। ଗାଁ ଗାଁ ବୁଲୁଛନ୍ତି ଏବଂ ଘର ଦେଖି କରୁଛନ୍ତି ଟାର୍ଗେଟ। ବିଭିନ୍ନ ଧାତୁ ଅଳଙ୍କାରକୁ ପୁରା ଚିକ୍ ଚିକ୍ କରିବାକୁ କହି ସୁଯୋଗ ଦେଖି ଲୁଟି ନେଇ ମାରୁଛନ୍ତି ଚମ୍ପଟ। ଏମିତି କିଛି ଘଟଣା ଆଜି ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କି ଘୋଡ଼ାବର ଗ୍ରାମରୁ। ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 10ଟା ସମୟରେ ଘୋଡ଼ାବର ଗ୍ରାମରେ ଏକ ଟିଭିଏସ୍ ଏକ୍ସଲେସ୍ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚି ସେଠାରେ ସୁନାରୂପା ସଫା କରିବାକୁ ଆସିଛୁ କହି ଘରେ ଘରେ ବୁଲିଥିଲେ ଏବଂ ସେହି ଗ୍ରାମର ଚନ୍ଦ୍ରମଣି ସାହୁଙ୍କ ଘରେ ପହଞ୍ଚିଥିଲେ, ଯାହାକି ତାଙ୍କ ଘରେ କେହି ନଥିବା ବେଳେ, ତାଙ୍କ ପୁଅ ବୋହୂ ବାହାରେ ରହୁଥିବା ବେଳେ ଘରେ ଚନ୍ଦ୍ରମଣି ସାହୁଙ୍କ ପତ୍ନୀ ଦ୍ରୌପଦୀ ସାହୁ ଏକୁଟିଆ ଥିବାର ସୁଯୋଗ ନେଇ ମିଠା ମିଠା କଥା କହି ବିଭିନ୍ନ ଅଳଙ୍କାର, ପିତ୍ତଳ ବାସନ ସଫା କରିଥିଲେ ଏବଂ ସୁନାରୂପା ସଫା କରିବା ପାଇଁ କିଛି ପାଉଡ଼ର ଏବଂ କିଛି କେମିକାଲ ମଧ୍ୟ ବାହାର କରି ଆରମ୍ଭ କରିଦେଇଥିଲେ ହାତ ସଫାଇ। ଆଉ ସଫା କରିବାକୁ ନେଇଥିଲେ ଅସଲି ସୁନା, ଆଉ ଆଖି ଆଗରେ କୌଶଳ କ୍ରମେ ଫେରେଇଥିଲେ ନକଲି ସୁନା, ଯାହା ଜାଣିପାରିନଥିଲେ ଘରେ ସେତେବେଳେ ଏକା ଥିବା ଦ୍ରୌପଦୀ ସାହୁ। କିଛି ସମୟ ପରେ ଯେତେବେଳେ ଘରେ ତାଙ୍କ ପୁଅ ପହଞ୍ଚି ଏ ବିଷୟରେ ଶୁଣିବାକୁ ପାଇଥିଲେ, ତ ସନ୍ଦେହ କରି ଉକ୍ତ ଅଳଙ୍କାର ଓ ଠକମାନେ ସଫା କରି ଫେରାଇଥିବା ସୁନା ଚେନ୍କୁ ଦେଖିଲା ପରେ ସେ ଠକାମିର ଶିକାର ହୋଇ ସାରିଛନ୍ତି ବୋଲି ଜାଣିପାରିଥିଲେ। ତୁରନ୍ତ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଟେର ମିଳିନଥିଲା ସେ ଠକ ଲୁଟେରାଙ୍କର ଏବଂ ଏବେ ଏ ସମ୍ବନ୍ଧରେ ବାଙ୍କି ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି।
କେତେ ଜଣ ଆସିଥିଲେ ମା?
2 ଜଣ।
କ'ଣ କହିଲେ?
ଏଇ କହିଲେ ପିତ୍ତଳ ବାସନ ମାଜିବ ଆଉ ଏ ଗୁଣ୍ଡ ନିଅ। ମୁଁ କହିଲି କେତେ? ନା 30 ଟଙ୍କା। 30 ଟଙ୍କା କହିଲି। ତାପରେ ଆର ଜଣକ ସିଆଡ଼େ ଗଲା, ଆଉ ଏଇ ଜଣକ ଏଠି ରହିଲା। ଏ ଧଳା ସାର୍ଟଟେ ପିନ୍ଧିଥିଲା ସେ ଆଇଲା ବେଳେ।
ଆଉ ସୁନା ଚେନ୍ କାହିଁକି ଦେଲେ?
ସୁନା ଚେନ୍ ତ ହେଇ ମାଜିବାକୁ କହିଲା ବୋଲିକି ମୁଁ କହିଲି ଏଇଟା ତ ମାଜିଲାଣି, ଏଇଟା ଦଉ ଟିକେ ମାଜି ଆଉ।
ଆପଣ ଜାଣିପାରିଲେନି ଆପଣ ଫେରେଇଲା ବେଳେ ଚେନ୍ଟା?
ନାଇଁ, ଫେରେଇଲା ବେଳେ ପରା ସେ କାଗଜରେ ଇଏ କରିଦେଇକି ମାଡ଼ିକି ହଳଦୀ ଗୋଳେଇକି ଥୋଇଦେଲା।
ଆପଣ ଖୋଲିକି ଦେଖିନାହାନ୍ତି?
ନାଇଁ, ମୁଁ ଦେଖିନି।
ମନା କରିଥିଲେ?
ସେ ପା ମନା କଲା, କହିଲା ଅଧଘଣ୍ଟା ପରେ ଖୋଲିବ। ନହେଲେ ନାହିଁ।
ତାପରେ ଆପଣ କେତେବେଳେ ଦେଖିଲେ?
ସାଙ୍ଗେ ସାଙ୍ଗେ 15 ମିନିଟ୍ ପରେ ମୋ ପୁଅ ଆଇଲା ପୁଣି ଦେଖିଲା ବେଳକୁ ସେ ପୁରା ଏଇ କନ୍ଧିରେ ପଳେଇଲେ 2 ଜଣ ଯାକ। ଆଉ ସାଙ୍ଗେ ସାଙ୍ଗେ ପଳେଇଛନ୍ତି ସେ, ଆଉ ଗାଁ ଭିତର ଆଡ଼େ ଯାଇଛନ୍ତି? ଏଇ କନ୍ଧି ବାଟେ ଆଇଥିଲେ।
କେତେବେଳେ ସମୟ ଏଇଟା?
9ଟା ବା 9:30।
ଆପଣଙ୍କ ଘରକୁ ସେ ଆସିକି ଡାକିଲେ ନା କେମିତି କ'ଣ?
ହଁ, ଆସିଲେ ପରା ସେଇଠି ଗାଡ଼ି ଥୋଇକି ସେଇଠି ଆସିଲେ ଏଇଠିକି।
ଆପଣ ବାହାରେ ଥିଲେ ନା ସେ ଡାକିଲେ?
ନାଇଁ, ମୁଁ ଏଠି ଠିଆ ହେଇଥିଲି ତାଙ୍କ ଦୁଆରେ। ସେ ଜଣେ କହିଲେ କ'ଣ ସେ କହୁଛି? ମୁଁ କହିଲି ସେ ଏଇଆ କ'ଣ କହୁଛି। ନା ହଉ ଡାକ ରଖିବା ଯେ ସିଏ ଡାକିଲେ, ସେ ଆଗ ଆମ ଘରକୁ ଆଇଲା ଆଉ ଏ ଲୋକଟା ଆଉ ସିଏ ତ ଏଠି ମଜାମଜି କଲା। ଆର ଲୋକଟା ହାଡ଼ୁ ବୁଲିକି ଆସିକି ତା ଘରକୁ ପୁଣି ଗଲା, ତା ଘରୁ ପୁଣି ପିତ୍ତଳଟେ ମାଜିକି ଦେଖେଇ ଦେଇକି ଗଲା। ଆଉ ସିଏ ବି ହେଇଆଡ଼ୁ ଆର ଜଣକ ବି ହେଇଆଡ଼ୁ ପିତ୍ତଳ ମାଜି ମାଜିକି ଆଇ ସୁନା କହିଲା ଯେ ସେ କେହି ନାହିଁ କଲେ। ମୁଁ କ'ଣ ଜାଣିଛି? ସେ 3 4 ଜଣ ମନା କଲେ, ସେଇ କଳା ଲୋକଟା, ମୋଟା ଲୋକଟା।
ଆପଣ ଚେନ୍ ନେଇକିନା ଆପଣ ପିତ୍ତଳ ଦେଇଦେଲେ?
ହଁ, ଚେନ୍ଟା ନେଇକି ଏ ପିତ୍ତଳଟା ସେଥିରେ ହଳଦୀ ଗୋଳେଇକି ଦେଇଦେଲା। ବୁଝିକି କହିଲା ଫିଟେଇବନି।
ଆପଣ ପାଇଲେନି ନା ଖୋଜିକି?
ନାଇଁ, ସେ ପରା ଏଇ କନ୍ଧିରେ ପଳେଇଲା। ଆମେ ସୁବର୍ଣ୍ଣପୁର ଯାଇ ଗଲୁ, ପାଇଲୁନୁ। ସେ କେଉଁ ପଟେ ପଳେଇଲା ଭଗବାନ ଜାଣେ ପ୍ରଭୁ।
ତେଣୁ ଏଠି ଏତିକି କହି ରଖିବାକୁ ଚାହୁଁଛୁ କି ଏଭଳି ଠକ ଲୁଟେରା ଏବେ ସବୁଆଡ଼େ ଘୁରି ବୁଲୁଥିବା ବେଳେ ଘରର ଅବସ୍ଥା ବା ପରିସ୍ଥିତିକୁ ଅନୁଧ୍ୟାନ କରି ଏବଂ ଘରର ପୁରୁଷମାନଙ୍କ ଅନୁପସ୍ଥିତିକୁ ଲକ୍ଷ୍ୟ କରି ଏବେ ମହିଳାମାନଙ୍କୁ ଲୁଟିବା ପାଇଁ ଏ ଠକମାନେ କରୁଛନ୍ତି ଟାର୍ଗେଟ। ତେଣୁ ଏ ପ୍ରତି ସତର୍କ ରହିବା ଏବେ ହୋଇପଡ଼ିଛି ଜରୁରୀ। ବାଙ୍କିର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।